ମା, ଆଉ ଦିନେ ତମକୁ ବିଛୁଳେଇବିନି।
ଚଇତା, ଆମେ ତ ମାକୁ ଘରେ ପୁରେଇ ବାହାର ପଟେ କବାଟ ଦେଇଥିଲେ, ମା ପୁଣି ବାହାରକୁ ଆସିଲେ କେମିତି?
ଆବେ, ଏତିକି ବୁଝିପାରୁନୁ? ସରକାରୀ କ୍ୱାର୍ଟର କଣ୍ଟ୍ରାକ୍ଟରିଆ କାମ। ମା ଦେଲେ ହଲେଇ ଯେ ଏକାଥରେ ଡମଣି କବ୍ଜା ସହିତ ହୁଗୁଳି ଗଲା।
ଏ ଟୋକା।
ଯିବି।
ଯାଉନୁ, ଯା, ଡର ନା, ଯା, ମୁଁ ଅଛି, ଯା।
ଚୁପ୍।
ଯା, ଡର ନା, ମୁଁ ଅଛି। ତୋର କିଏ କଣ କରିବ? ଯା, ମୁଁ ଅଛି।
ଏଇ ଏଇ।
ଆସୁନୁ ଚାଲିଆ, ମୁଁ ଅଛି, ଚାଲିଆ ବେ।
ମା, ମୁଁ
ଆସିବୁ ନା ଦେଖିବି ନା।
ଚାଲିଆ, ମାରିବ ନହେଲେ। ଆମକୁ ତମେ କଣ କରିବ କି ମା?
କଣ କରିବି? ଏଇଠି ତମ ଦି ଜଣଙ୍କର ବାହାଘର କରିଦେବି, ବାହାଘର।
ମାଲୋ ମା, ମା, ମାଲୋ ମା, ଜଲ୍ଦି ସେଇଆ କର ମା, ଜଲ୍ଦି ଆମ ଦି ଜଣଙ୍କୁ ବିଛୁଳେଇ ଦିଅ।
ଜଲ୍ଦି ବାବୁ ତ କିଲୋ, ଶାଶୁଘରୁ ଯିବିନି କିଲୋ?
ଶାଶୁଘରୁ ମୁଁ କାହିଁ ଯିବି ମା?
ଏକାଦଶୀ କରିବାକୁ ଯିବି। କହିଲା ଶାଶୁ ଘରକୁ ମୁଁ କାହିଁକି ଯିବି ମା?
ତତେ କିଏ ପଚାରୁଛି? ମୁଁ ତ ମାକୁ ପଚାରୁଛି।
କିଲୋ, ଶାଶୁଘରୁ ଯିବୁ, କାନ୍ଦୁନୁ?
ହଁ, ମତେ ତ କାନ୍ଦି ଆସେନି।
କାନ୍ଦ ଆସେନି?
କିଲୋ, ତୁ କଣ ଆଗରୁ ଜମା ଶାଶୁ ଘରକୁ ଯାଇନୁ? ଆଉ କାନ୍ଦି ଆସେନି କଣ କହୁଛୁ ବା?
ଏ ଟୋକା, ତୁ ତାକୁ ଶିଖେଇ ଦଉନୁ।
ମୁଁ କେମିତି ଶିଖେଇବି? କାନ୍ଦିବା କଣ ମୁଁ ଜାଣିଛି ନା ନାଇଁ? ମୁଁ ଶିଖଉଛି, ଚୈତାଳି କାନ୍ଦଲ।
କେମିତି କାନ୍ଦିବି ଯେ?
ମୁଁ ଶିଖଉଛି, ତୁ କାନ୍ଦ।
ହଉ, ତୁ କାନ୍ଦେ।
ଇଏ କଉରାଇ ଜକୁ ପେଲି ଦଉଛ ହେ ବାପା। ର ର ର ର। ଏମିତି ମେଣ୍ଢା ରଡ଼ି ଛାଡ଼ିଲା ଭଳିଆ କଣ କାନ୍ଦିଲୁଣି?
ହେଲାନି।
ବାହୁନି କି କାନ୍ଦୁନୁ?
କେମିତି କାନ୍ଦିବି ଯେ?
ଇଏ କଉରାଇ ଜକୁ ପେଲି ଦଉଛ ହେ ବାପା।
କଉରାଇ ଜକୁ ପେଲି ଦଉଛ ହେ ବାପା।
ଏ କିଏ ଆଣିଦବ ପାନ ଗୁଡାକୁ ହେ ବୋଉ?
କିଏ ଆଣିଦବ ପାନ ଗୁଡାକୁ ହେ ବୋଉ?
କିଏ ଆଣିଦବ ପାନ ଗୁଡାକୁ? ଆଉ ବାହାରୁନି।
ବାହାରୁନି? ଏ ଭାଇ।
ଭାଇ, ଭାଇ, ଭାଇ।
ଭାଇ।
ଭାଇ ଏକାଥରେ।
କହିଲେ ଦୋଷ, ନ କହିଲେ ଦୋଷ। ଆବେ ଏ, ଏଟା ଡାକ୍ତରଙ୍କ କ୍ୱାର୍ଟର ନା ତୋ ବାହାଘର ବେଦି ବେ? କଣ ଏଠି ବାହୁନା ମାରି ଆରମ୍ଭ କଲଣି?
ଦେଖୁଛନ୍ତି ତ ଆଉ ପଚାରୁଛନ୍ତି କଣ?
ମା ତ ଆମକୁ ଜୋର ଜବରଦସ୍ତ କାନ୍ଦିବାକୁ କହିଲେ।
ହଁ।
ଆମେ କଣ କରିଥାନ୍ତୁ କହୁନାହାନ୍ତି?
କଣ କରୁଛନ୍ତି କହୁନାହାନ୍ତି? ଦେଖାଯାଉନି କିଛି? ଏଇ 2 ଦିନ ହେଲା ଡାକ୍ତରଖାନା ଝାଡୁ ମାରା ହେଇନି, ମଇଳା ସବୁ ଗଦା ହେଇଗଲାଣି। ଯା, ସବୁ ସଫା କରିଦେବୁ, ଯା।
ପଳେଇଆ।